ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ବାବୁ ତାର ଶୋଇ ପଡ଼ିଛି ଆଉ ମୁଁ ସକାଳୁ ଉଠିକିରି ଏଟା ଝାଡ଼ୁ ଫାଡ଼ୁ ଟିକେ କରିନେଲି। ପୁଛି ନଥିଲି, 2-4 ଦିନ ହେଇଗଲାଣି ପୁଛାପୁଛି କରିନାଇଥି, ତ ଏଇଟା ପୁଛାପୁଛି ଟିକେ କରିଦେଲି। ତାପରେ ବ୍ରସ୍ ଫ୍ରସ୍ କରିକିରି ବସିଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। କ'ଣ କ'ଣ କରିବାର ଦେଖିବି ଆପଣମାନଙ୍କୁ। 7 ବାଜିଗଲାଣି ଟାଇମ୍। ତ ବାବୁ ଆଜି କେଜାଣି ସ୍କୁଲ ଯିବ କି ନାହିଁ ଯେ ପତା ନାହିଁ। ସେ କି ନେଇ ଶୋଇବାର ଉଠବାର ତାକୁ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ଶୋଇଗଲେ ଉଠି ନାଇଁ ପାରବାର, ଆଉ ଉଠିଥିଲେ ଶୋଇ ହିଁ ନାଇଁ ପାରବାର, ହେମିତି ହେଉଛି। ତ ଶୋଇ ପଡ଼ିଛି ଏବେ ପର୍ଯ୍ୟନ୍ତ। ତ ନାସ୍ତା ପତ୍ର ଚାଲନ୍ତୁ ବନେଇ ବୁନାକରି ରେଡ଼ି କରିନେବା। ଆଜି ଚଣା ତରକାରୀ କରିବି, ମାନେ ସିଝେଇ ସୁଝା ଦେଲିନି, ବସେଇ ଦେଇଥିଲି ସକାଳୁ ଉଠିକିରି। ସିଝେଇବାଟା ଟାଇମ୍ ଲାଗେ, ତ ସେଥିପାଇଁ ଉଠିକିରି ନ ସିଝେଇ ସୁଝା ଦେଇଥିଲି। ଆଉ ଚାଉଳ ଚୁଲା ବାଟି ବୁଟା ନେଇଛି, ଚକେଲ କରିବି। କିଛି ବି ସେମିତି ସବଜି ନାହିଁ କି ଚଟନି ମଟନି ସାଙ୍ଗରେ ବି ବାବୁ ଖାଏନି, ତ ସେଥିପାଇଁ ଭାବିଲି ଚାଲ ଚଣା ତ ଅଛି, ତ ଚଣା ଟିକେ ରାନ୍ଧି ନେବା। ତ ତାର ବାପା ଏଟା ଯାଇଥିଲେ କୋରାପୁଟ ଆଡ଼େ କି କେନ୍ ଆଡ଼େ ଗୋଟେ ଯାଇଥିଲେ, ତ ଆସୁଛନ୍ 7:30 8 ବାଜେ ଭିତରେ ପହଞ୍ଚିବେ। ତ ଫେର୍ ସେମାନଙ୍କୁ ଆଣି ଆସିବାର ଅଛି, ଆଣିକିରି ତାର ଆଗରୁ ନାସ୍ତା ପତ୍ର ବନେଇ ବୁନାକିରି ରେଡ଼ି କରିନେବି। ବାବୁକୁ ବି ଉଠେଇ ଉଠା ନେବି, ନହେଲେ ନେଇପାରିବିନି। ଆଉ ସ୍କୁଲ ଯାଉଛି ନା ନାଇଁ ଯେ କିଏ ଜାଣେ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେତେ ସୁନ୍ଦର ରାସ୍ତା। ମାନେ ଏଇଟା ରାଇଟ୍ ସାଇଡ଼୍ରେ ଦେଖନ୍ତୁ ପାହାଡ଼ଟା ପୁରା, ଆଉ ଲେଫ୍ଟ ସାଇଡ଼୍ ଗୋଟେ ହୀରାକୁଦର କାଇଁ ଅଫିସଟା ଗୋଟେ ଥିଲା ତ ଦେଖାଉଥିଲି, ପାର ହେଇଗଲାନ ଆଉ ଜଣା ପଡ଼ିଲାନି ବିଲକୁଲ। ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ପୁରା ପାହାଡ଼ଟେ, ଗୋଟେ ବି ପତ୍ର ନାହିଁ, ସବୁ ଠୋଠୋ ହେଇଯାଇଛି। ଆମେ ବୁର୍ଲା ଯାଉଛୁ କିଛି କାମ ପାଇଁ, ତ ଟିକେ ଦେଖାଉଥିଲି, ଭାବିଲି ଦେଖିବି ନା ନାଇଁ ଦେଖିବି, ତ ତାପରେ ଫେର ମନେ ପଡ଼ିଲା। ତ ଏଇଟା ରେମେଟ୍ କି କ'ଣ ଗୋଟେ କୁହନ୍ତି, ଏତେ ମୁଁ ଇଆଡ଼ର ଜାଗା ଗୁଡ଼ାକ ଜାଣିନି। ତ ଟିକେ ପାଖାପାଖି ହେଇଗଲୁ ବହୁତ ବହୁତ ଦିନ ପରେ। ଏଇଟା ମୋ ଭାଇକିରି ଆସିଲା ପରେ ଯାଇଥିଲି, ତାରପରେ ଆଉ ବିଲକୁଲ ଯାଇନି ନାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ଆଉ ଥରେ ଯାଉଛୁ, ତ ମସ୍ତ ଲାଗୁଥିଲା ରାସ୍ତା ଗୁଡ଼ାକ। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ମେଡିକାଲ। ଆଉ ସକାଳୁ ରୋଷେଇ ଫୋଷେଇ କରି ସାରିକିରି ଏଇଟା ହଳବଡ଼ିକିରି, ଆଉ ଟାଇମ୍ ବିଲକୁଲ ହେଲାନି, ଦିନ ସାରା ଭିଡ଼ିଓ ଆଉ କଲିନି। ଭାତ ତରକାରୀ କାଣ କାଣ ଟିକେ ରାନ୍ଧି ରୁନ୍ଧା ଦେଲି। ଆଉ ଏଇଟା ମେଡିକାଲ ଯାଉଛୁ ଆମେ ବୁର୍ଲା ନା, ଏଇଟା ଟିକେ ଦେଖ।
ଏ ଦୁଷ୍ଟ ନାହିଁ।
ଦେଖ ଗୋ, ଟିକେ ହାଇ ହ୍ୟାଲୋ ତ କହିଦିଅ।
ହ୍ୟାଲୋ।
ତ ଆମେ ବୁର୍ଲା ବହୁତ ଆଚ୍ଛା। ତ ଆମେ ଯାଉଛୁ ବୁର୍ଲା। ଏନ ଆମର ଭଞ୍ଜା ମାନେ ଆସିଛନ୍ ବୁର୍ଲା ମେଡିକାଲ, ତ କାଲି ପରଦିନରୁ ଆଇଛନ୍ ଯେ ଆମେ ଦେଖିନି ଯାଇ, ବାକି ଆଜି ଟାଇମ୍ ହେଲା ବେଳକୁ ଚାଲ ଟିକେ ଦେଖି ଦୁଖାକିରି ଆଇମା। ଆଉ ସନ୍ଧ୍ୟାବେଳେ ବି ଟାଇମ୍ ନାଇଁ ହୁଏ ବିଲକୁଲ ବି।
ମୋର ଛୁଟ୍କି ଆଇଛି ନା, ମୋର ଛୁଟ୍କି କେ ଦେଖି ଯାଉଛି।
ଛୁଟ୍କି ଆଇଛେ, ଆମର ନୂଆ ଛୁଟ୍କି ଆଇଛେ, ତ ଦେଖି ଯିବାର ଲାଗି ପୁରା ତରସୁଛୁ। ଆଉ ଚାଲ, କେତେ ଦୂର ହେଲୁନ ଆମେ? ହାଁ?
ଆଇଲୁ ନ ବୁର୍ଲା।
ବୁର୍ଲା ଆଇଲେ ନା? ପାଖରେ ନାଇଁ ପହଞ୍ଚି ବୁର୍ଲା।
ରାଖାନ ଲେଖା।
କାଇଁ? ସତେ? ଆମେ ବୁର୍ଲା ପହଞ୍ଚି ଗଲୁନ, ପାଖାପାଖି ବୁର୍ଲା ଏରିଆ ହେଇଗଲୁନ। ତ ଦେଖନ୍ତୁ ଇଆଡ଼େ ନଦୀ କେତେ ସୁନ୍ଦର, କିଏ ଜାଣି ନାଇଁ ଦିଶୁଥିବା ନା, ଏଇଟେ ପାଣି, ଏଟା ଘର ମାନେ ଖାଲି ଦିଶୁଛେ। ତ ଆମେ ବୁର୍ଲା ପାଖାପାଖି ପହଞ୍ଚି ଗଲୁନ, ଆଉ ଟାଇମ୍ ହେଇଗଲାଣି 1 ପାଖାପାଖି ହେଇଗଲାଣି। ଯାଉଛୁ, ଭାତ ଭୁତା ଖାଇବେ ନାନୀ ଘରେ, ଆଉ ଫେର ସେ ପଳେଇ ମୁଁ ସାଙ୍ଗେ ସାଙ୍ଗେ। ଆଉ ଆସିକିରି ଗାଧେଇ ପାଧେଇ ବି ହେବାର ଅଛି ନା, ହେଥିଲାଗି ଫେର ବାବୁ ଯାଉଛି କି ନି, ତ ଶୀଘ୍ର ଯାଇକିରି ଫେର ଘଣ୍ଟା 2 ଘଣ୍ଟା ବସି ବୁସାକିରି ଫେର ପଳେଇ ଆଇମୁ। ଆମେ ବି ଖାଇ ବି ନାହିଁ, ରାନ୍ଧି ରୁନ୍ଧାକିରି ପଳେଇ ଆସିଛେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟି, ଆମେ ଆସିଲେ ଫେର କଥା ଲାଗିବା। ଭିଡ଼ିଓ ଆଉ ମାନେ କ'ଣ ମେଡ଼ିକାଲ ତ କରିବି ନାହିଁ, ବାକି ନୂଆ ଛୁଟ୍କିକୁ ଟିକେ ଫଟୋ ଉଠେଇଦେବି ନା। ଏଟା କ'ଣ? ଏଟା ବୁର୍ଲା ଟାଉନ ଭିତରକେ ଢୁକିଲେନ ନା? ଏଟା କ'ଣ ମାନେ ଅଛି?
Engineering college.
ଏଟା ଇଞ୍ଜିନିୟରିଂ କଲେଜ। ମୁଇଁ ବୁର୍ଲା ଭଲସେ ନିଏ ଦେଖେ। ବସଟା ଗୋଟେ ଆଇସି ଯେ ଟାଇମରେ। ଏପଟେ କାଣା? ଏତେ ଶୀଘ୍ର ଶୀଘ୍ର ଗାଡ଼ି ଖାଲି ଦୌଡୁଛି ଯେ ମୁଁ ବଡ଼ ବଡ଼ ଖୁବ୍ ବିଲ୍ଡିଂ ମାନେ ଅଛି ରେ ବୁର୍ଲାରେ ବି। ମୁଇଁ କେବେ ନାଇଁ ଦେଖି ବୁର୍ଲା, ଆସିଥିଲି ନୂଆ ନୂଆ ବିହା ହେଇକିରି ଫାଷ୍ଟ ଥରେ ଦୁଇଥର ଆଇଛେ ନା। ଏଗା କିଏ ଏଗା ଗୋ? କଲେଜ ଛୁଆ। ପୋକ୍ ମାଛି ତ ଖାଲି ଘୁରୁଛନ୍ କଲେଜ ଛୁଆ ମାନେ ଯେ।
ଇଞ୍ଜିନିୟରିଂ ଛୁଆ ପରା।
ଇଞ୍ଜିନିୟରିଂ ଛୁଆ ମାନେ ଇନା ବୋଧେ ଛୁଟି, ଜଷ୍ଟ ଛୁଟି ହେଇକିରି ଯାଉଥିବେ। ଇଆଡ଼େ କାଣା ଅଛି?
ହଷ୍ଟେଲ।
ଏଟା ହଷ୍ଟେଲ। ଏଟା କାଣା ଅଛି? ହଁ? ବସୁନ୍ଧରା ହଲ୍। ବସୁନ୍ଧରା ହଲ୍। ଇଆଡ଼େ ପୁରା ଜଙ୍ଗଲ, ଜଙ୍ଗଲ ସାଇଡ୍। ଏ କେନ କେନ କାଣ କାଣ ହଉଛେ।
କାହିଁ ଯାଉଛ ରେ? ଚାଲ ଚାଲ ଚାଲ।
ମେଡିକାଲ ଏତେ ବଡ଼, ଲେକିନ୍ ନା ଚାଲି ଚାଲି ମରିଯିବ ବୁଆଗୋ। କେନ୍ତା ଖରା ହଉଛି ଦେଖୁନ, ମୁହଁ ମାନେ ପୁରା ଲାଲ ଲାଲ ଦିଶିଗଲାନ। ଏତେ ଦୂରରେ ଆମେ ଗାଡ଼ି ଛାଡ଼ି ଦେଇଛୁ ଆଉ ପୁଣି ଚାଲି ଚାଲି ଆଉଛୁ। ତ ଏତେ ବଡ଼ ମେଡିକାଲଟା, ସବୁ ଅଲଗା ଅଲଗା ପାର୍ଟ ପାର୍ଟ ଅଛି, ବାକି ଚାଲି ଚାଲି ଅଥା ହେଇଯିବ। ମେଡିକାଲ ଗଲେ ଖତରନାକ ଦିଶି। କିଏ ଗାମଛା, କିଏ ଚୁନରି, କିଏ କାଣ କାଣ ବୋହିବ। ଦେଖ ଦିଅ। ଖରା ହଉଛି ପ୍ରବଳ, ପୁରା 12 ବାଜିଛି ନା। ତ ଫ୍ରେଣ୍ଡସ୍, ଆମେ ଏଠି ଆସିକି ପହଞ୍ଚିଗଲୁ, ଏଠି ୱେଟ୍ କରିଛୁ। ତାପରେ ସବୁ ଲୋକମାନେ ଦେଖନ୍ତୁ କେତେ ଭିଡ଼ ଅଛି, ବୁଢ଼ା ବୁଢ଼ୀ ମାନେ ଏଠି ଜଗଲା ବାଲା ମାନେ ବି ଅଛନ୍ତି କି ପେସେଣ୍ଟ ମାନେ ବି କିଏ ଜାଣେ, ମୁଁ ଜାଣି ନାଇଁ ପାରିଲି। ଇଆଡ଼େ ଆମର ପଛ ଆଡ଼େ ତ ଏଇଟା ଆଗ ଆଡ଼େ ଭିଡ଼ିଓ କରୁଥିଲେ, ଦେଖିଲି ଯେ ମୋତେ କେମିତି ଦୟା ଲାଗିଲା। ପୁରା ମଶାରୀ ଫସାରୀ, ମଶା ତ ମଶା ହେଉଥିବେ ଯେଉଁ ଏରିଆଟା, ମଶାରୀ ଟାଙ୍ଗି ଟାଙ୍ଗି ପୁରା ରହୁଛନ୍। ତ ରାତି ଶୋଇ ନାଇଁ ହୁଏ ନା। ତ ବହୁତ ବଡ଼ ମେଡ଼ିକାଲଟେ ଏଠି, ତ ସବୁ ପାର୍ଟ ପାର୍ଟ ଅଛି, ହଜିଯିବ। ତ ଆମେ ଏଇଟା ତାର ବାପା ଟିକେ ଭିଡ଼ିଓ କରୁଥିଲେ, ଦେଖନ୍ତୁ ଏଗୁଡ଼ା କେମିତି ମଶାରୀ ଟାଙ୍ଗି ଏଇଟା ରହୁଛନ୍ ଦିନ ରାତି କରିକିରି। ଏଇଟା ବାହାରେ ଜଗଲା ବାଲା ମାନେ ମୋତେ ଯାହା ଲାଗୁଛି। ତ ଚାଲନ୍ତୁ ଏଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କେମିତି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ।